ଗତକାଲି ଖୋର୍ଦ୍ଧା ଜିଲ୍ଲା ଗୋଡ଼ିପଡ଼ାଠାରେ ପ୍ରେରଣା ଗ୍ରୀନ୍ ଆର୍ମି ଏବଂ ବାବା ବାଲୁଙ୍କେଶ୍ୱର ୟୁଥ୍ କ୍ଲବର ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅତ୍ୟନ୍ତ ନିରାଡମ୍ବର ଭାବରେ ପାଳନ କରାଯାଇଛି। ତେବେ ଏଥିରେ ଅନୁଚିନ୍ତା ଥିଲା ଗ୍ରୀନ୍ ଗୋଡ଼ିପଡ଼ା ଅଭିଯାନ। ଏହାର ପ୍ରତିନିଧିତ୍ୱ କରିଥିଲେ Green Army Chief Commander Doctor Dilip Srichandan. ଏଥିସହିତ ରାଜ୍ୟ ପାଇକ ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନଙ୍କ ନାରା "ଆଗ ଲଗାଇବା ଗଛ, ଆଉ ସବୁ କଥା ପଛ" ଅତ୍ୟନ୍ତ ପ୍ରେରଣାଦାୟୀ ଥିଲା। ଅନ୍ୟମାନଙ୍କ ମଧ୍ୟରେ ବାବା ବାଲୁଙ୍କେଶ୍ୱର ୟୁଥ୍ କ୍ଲବର ସଞ୍ଜୀବ କୁମାର ପାହାଡ଼ା ସିଂ ସମସ୍ତ ଅଭିଯାନର ନେତୃତ୍ୱ ଦାନ କରି ପ୍ରତ୍ୟେକ ବୃକ୍ଷକୁ ଗ୍ରାମର ଘରେ ଘରେ ବଣ୍ଟନ କରିଥିଲେ ଏବଂ ସମସ୍ତଙ୍କୁ ବୃକ୍ଷର ଉପକାରିତା ବିଷୟରେ ସଚେତନ କରାଇଥିଲେ। ଏହି ଅଭିଯାନରେ ସମସ୍ତେ ସଂକଳ୍ପବଦ୍ଧ ହେଲେ ଯେ ସମସ୍ତେ ଦେଶକୁ ସବୁଜ ଆଉ ସୁନ୍ଦର କରି ଗଢ଼ି ତୋଳିବା।
ଆମର ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ଏବଂ ଗୋଡ଼ିପଡ଼ା ଗ୍ରାମର ଯେଉଁ କ୍ଲବ ବାଲୁଙ୍କେଶ୍ୱର କ୍ଲବ, ତାର ମିଳିତ ଆନୁକୂଲ୍ୟରେ ଗ୍ରୀନ୍ ଗୋଡ଼ିପଡ଼ା ଅଭିଯାନ, ଆମ ଗୋଡ଼ିପଡ଼ା ସବୁଜ ସୁନ୍ଦର, ଏହି ମାନସିକତା ନେଇ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତି ଗୋଟେ ଫଳ ଗଛ ପାଇଲେ ନିଜ ବଗିଚାରେ ଲଗେଇବେ, ପରିବେଶ ସୁରକ୍ଷିତ ହେବ, ଗାଁର ସବୁଜିମା ସୁନ୍ଦର ହେବ ଏବଂ ଆମ୍ବ ବା ପଣସ ଗଛରୁ ଯେଉଁ ଫଳ ଫଳିବ ତା ପରିବାରକୁ ବଞ୍ଚେଇବାରେ ସହାୟକ ହେବ। ସେଇ ଦୃଷ୍ଟିକୋଣରୁ, ଗୋଟିଏ ଦୃଷ୍ଟିକୋଣରୁ ପରିବେଶ ସୁରକ୍ଷା, ଗାଁର ସୌନ୍ଦର୍ଯ୍ୟ ବୃଦ୍ଧି ଏବଂ ଗାଁକୁ ସବୁଜ ସୁନ୍ଦର କରିବା ପାଇଁ ଆମର ଏହି ଅଭିଯାନ ଆଜିଠୁ ଆରମ୍ଭ ହୋଇଛି। ଆମେ ସେଇଥିପାଇଁକା କାଳେ କିଏ ଆସିକି ଗଛ ନ ନେଇପାରିବେ, ସେଠୁ ପ୍ରତି ଘରେ ଗଛଟିଏ ଦେଇ ଆମେ ବୁଝାଉଛୁ, ଯେମିତି ନିଜର ପିଲାମାନଙ୍କୁ ପାଳୁଛନ୍ତି, ଗଛଟିକି ନିଜର ପୁଅ କିମ୍ବା ଝିଅ ଭଳି ମନେକରି ପାଳିଲେ ଗଛ ତୁମର ଉପକାର ସୁଝିଦେବ ଏବଂ ଗଛ ତୁମକୁ ସବୁଦିନ ପାଇଁ ତୁମ ବଗିଚାରେ ରହି ଜୀବନ ସାରା ତୁମକୁ ଫଳ ଫୁଲ ଛାଇ ଦେଉଥିବ।
ଗୋଡ଼ିପଡ଼ା ଓଡ଼ିଶାର ଏକ ଗଡ଼। ଗୋଡ଼ିପଡ଼ା ଗାଁର ଯୁବକ ଛାତ୍ର ଆଜି ଯେଉଁ ବାବାଙ୍କ ନେତୃତ୍ୱରେ ଆମର ଯେଉଁ କ୍ଲବ ହେଇଛି ବାବା ବାଲୁଙ୍କେଶ୍ୱର, ଆଜି ଯେଉଁମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏ ଗାଁର ଗ୍ରୀନ୍ ମୁଭମେଣ୍ଟ ଯେଉଁ ଭଳିଆ ଇଚ୍ଛା ଶକ୍ତି ଅଛି, ଇଏ ଗାଁ ଗୋଟେ ଆଦର୍ଶ ଗାଁ ହେଉ, ଓଡ଼ିଶା ନୁହେଁ ସାରା ଭାରତ ବର୍ଷ ଦିନେ କହୁ ଗୋଡ଼ିପଡ଼ା ଆଦର୍ଶ ଗାଁରୁ ଆମେ ଶିକ୍ଷା କରିବୁ। ତେଣୁ ଧନ୍ୟବାଦ ଯୁବକ ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କ ନେତୃତ୍ୱରେ ସୁନ୍ଦର ଗୋଡ଼ିପଡ଼ା ହେବା ପାଇଁ ଏବଂ ଆପଣମାନେ ସମସ୍ତେ ଆଗାମୀ ଦିନରେ ଭାରତ ବର୍ଷ ନୁହେଁ ଫରେନ୍ ଯିବା ପାଇଁ ମଧ୍ୟ ଯାହା ନେତୃତ୍ୱ ବହୁ ବହୁତ ସୁବିଧା ଅଛି। ତେଣୁ ଆମେ ସମସ୍ତେ ସୁନ୍ଦର ଜଗତ କରିବା, ସୁନ୍ଦର ହେଇ ରହିବା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆମ ପ୍ରେରଣା ଗ୍ରୀନ୍ ଆର୍ମି ଆଉ ଗୋଡ଼ିପଡ଼ା ବାଲୁଙ୍କେଶ୍ୱର ୟୁଥ୍ କ୍ଲବ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ କରାଯାଇଥିଲା। ପରିବେଶ ଯେଉଁଭଳି ଭାବରେ ଦୂଷିତ ହେଲାଣି, ତାକୁ ତା ପାଇଁ ବୈପ୍ଳବିକ ପରିବର୍ତ୍ତନ ପାଇଁ ଆଜି ଆମେ ଗ୍ରୀନ୍ ଆର୍ମି ମିଳିତ ଆନୁକୂଲ୍ୟରେ ଆଜି ବୃକ୍ଷରୋପଣ ପ୍ରତି କରାଯାଇଛି। ପ୍ରତି ଘରେ ଘରେ ଗୋଟେ ଲେଖା ବୃକ୍ଷ, ତା ପିଲାମାନଙ୍କୁ ଯେମିତି ପାଳୁଛନ୍ତି ସେମିତି ବୃକ୍ଷ ପାଳିବା ପାଇଁ ତାଙ୍କୁ ଆହ୍ୱାନ କରିଛୁ।
ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା।
ଯୋଗାଏ ଆମକୁ ପାଣି ପବନ, ଗଛ ଆମର ଜୀବନ ଧନ। ଯୋଗାଏ ଆମକୁ ପାଣି ପବନ, ଆଗେ ଲଗେଇବା ଗଛ,
ଆଗେ ଲଗେଇବା ଗଛ,
ଆଉ ସବୁ କଥା ପଛ।
ଆଉ ସବୁ କଥା ପଛ।
ଗଛ ଆମର ଜୀବନ ଧନ,
ଗଛ ଆମର ଜୀବନ ଧନ,
ଯୋଗାଏ ଆମକୁ ପାଣି ପବନ।
ଯୋଗାଏ ଆମକୁ ପାଣି ପବନ।